ସତ୍ୟବାଦୀ ଅଳଗୁମ ପଞ୍ଚାୟତର ବାରବାଟୀ ଗ୍ରାମରେ ଯେଉଁ ନିଆଁ ଲାଗିଥିଲା, ଆଜକୁ 8 ଦିନ ହେବ, ଯେଉଁଭଳି ଅବସ୍ଥାରେ ଏଠାର ପରିବାର ଲୋକ ଯେଉଁଭଳି ଭାବରେ ରହୁଥିଲେ, ଯେଉଁ 10ଟି 15ଟି ପରିବାର ରହିଛନ୍ତି, ଯେଉଁ ଅସୁବିଧାରେ ରହିଛନ୍ତି, ତାଙ୍କ ପାଖରେ ନା ପ୍ରଶାସନିକ ଅଧିକାରୀ ପହଞ୍ଚୁଥିଲେ ନା କୌଣସି ସୁବିଧା ତାଙ୍କ ପାଖରେ ପହଞ୍ଚୁଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ଲାଇନ୍ ନାହିଁ ତାଙ୍କ ପାଖରେ। ଏବଂ ଏଇଭଳି ଅସୁବିଧା ସମୟରେ ଯେତେବେଳେ ଖବର ସତ୍ୟବାଦୀରେ ଆମେ ଖବର ପ୍ରସାରଣ କରିଥିଲୁ, ତାକୁ ଦେଖି ସତ୍ୟବାଦୀର ଯିଏ ରହିଛନ୍ତି ସମାଜସେବୀ ସୁଶୀଲ ସାହୁ ତାଙ୍କର ସମସ୍ତ ବନ୍ଧୁମାନଙ୍କ ସହିତ, ତିରୁପତି ଜେନା ଓ ଅନେକ ବନ୍ଧୁମାନଙ୍କ ସହିତ ଏଠି ପହଞ୍ଚିଛନ୍ତି, ତାଙ୍କୁ ସହଯୋଗ କରିଛନ୍ତି। ଆମେ ଆଲୋଚନା କରିବା, କେମିତି ଦେଖୁଛନ୍ତି ଯେତେବେଳେ ଏଠି ପହଞ୍ଚିଛନ୍ତି ଆଉ ଏଇ ଯେଉଁ ଅବସ୍ଥାରେ ରହିଛନ୍ତି, ଆପଣ ତାକୁ କେଉଁଭଳି ଭାବରେ ଦେଖୁଛନ୍ତି? ନା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ, ଖବର ଯେତେବେଳେ ବାଜିଲା ସେତେବେଳେ ଆସିଲେ, ଏବଂ ତାଙ୍କୁ କ'ଣ କ'ଣ ସହଯୋଗର ଆବଶ୍ୟକତା ଅଛି ଆଉ ଆପଣ କ'ଣ ସହଯୋଗ କରୁଛନ୍ତି?
ବର୍ତ୍ତମାନ ତ ସୁବିଧା ଯାହା ଆମେ ଦେଖୁଛୁ, ପ୍ରଶାସନିକ ଅଧିକାରୀର କୌଣସି ପ୍ରକାର ସୁବିଧା ଏଠି ନାହିଁ। ଇଲେକ୍ଟ୍ରିକଟା ବର୍ତ୍ତମାନ କମ୍ ସେ କମ୍ ଗୋଟେ ସରକାରୀ ଇଲେକ୍ଟ୍ରିକ୍ ଏଠି ସଂଯୋଗ କରିବା ଦରକାର। କମ୍ ସେ କମ୍ ଏରିଆଟା ଆଲୁଅ ହେବା ଦରକାର। ସାପ ବେଙ୍ଗ ପଶି ଯାଉଥିବେ, ପିଲାମାନେ ଆସୁଥିବେ। ଯେଉଁ ଅଗ୍ନିକାଣ୍ଡର ବର୍ତ୍ତମାନ ହେବା ବୋଧେ 4-6 ଦିନ ହେଲାଣି, ଆମେ ଜାଣିନଥିଲୁ। ଯେତେବେଳେ ଖବର ସତ୍ୟବାଦୀରେ ପ୍ରସାରଣ ହେଲା, ଆମେ ଜାଣିଲୁ ଯେ ବର୍ତ୍ତମାନ ଇଲେକ୍ସନ ବେଳ, ଏଠି ରାଜନେତାଙ୍କର ତ କାମ ସରିଗଲା, ସେମାନେ ଆଉ ଆସିବେନି। ଆଉ ପ୍ରଶାସନିକ ଅଧିକାରୀ ଗୋଟେ ଆଳ ରଖିଛନ୍ତି ଯେ ବର୍ତ୍ତମାନ ଆଚରଣ ବିଧି ଲାଗିଛି। ଏଇ ବେଳାରେ ଏଇ ଯେଉଁ ଏଠି ପ୍ରାୟ 70 ଜଣ ମେମ୍ବର ଅତି କମରେ ଅଛନ୍ତି, ଯେଉଁମାନେ କି ଖାଇବା ପିଇବା, ଲୁଗାପଟା ଧରି ସବୁ ପୋଡ଼ିଯାଇଛି। କିଛି ବି ଆମେ ଦେଖିଲୁ, ଗୋଟେ ଅକସ୍ମାତ ଯେଉଁ ନିଆଁ ଲାଗୁଛି, ଭୟରେ ଭଲ ଘର ଯୋଉଠି ପୋଡ଼ିନି ବି ସେ ଘରୁ ଲୁଗାପଟା ଜିନିଷପତ୍ର କାଢ଼ି ଲୋକ ମେଲାରେ ଆସି ଅଛନ୍ତି। ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ଏଣୁ ତ ସରକାରଙ୍କୁ ଗୋଟେ ବିଶେଷ ଅନୁରୋଧ ଆମ ତରଫରୁ ବି, ନିହାତି ରୂପେ ଏଠି ଯେଉଁମାନେ ବାସ କରୁଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଛାତ ଘର ଆଗ ନିହାତି ଦରକାର, ଯାହାଫଳରେ କି ସେମାନେ ଏଇ ଯେଉଁ ଭୟ ଏବଂ ଏଇ ଯେଉଁ ଚାରିପଟ ଯାକ ଗାଁ ଗଣ୍ଡା ନାହିଁ। ଯଦି ଅଗ୍ନିକାଣ୍ଡ ରାତିରେ ଘଟିଲା, ତାହେଲେ କମ ଯାହା ହଉ ଯେ ଧନଜୀବନ କିଛି ନଷ୍ଟ ହେଇନି, ତାହେଲେ ଯେଉଁ ପରିସ୍ଥିତି ତାହେଲେ କେମିତି ବର୍ତ୍ତମାନ ପାଣି ଆଣି ଛଡ଼େଇଛନ୍ତି, ସେଇଟା ଭଗବାନଙ୍କୁ ଜଣା। ଆଉ ଏଇ ଯେଉଁ ପରିସ୍ଥିତି ଆମେ ଦେଖୁଛୁ, ଏଠି ଖାଦ୍ୟ ପଦାର୍ଥର ନିହାତି ଆବଶ୍ୟକତା ଅଛି। ଆଗ ରନ୍ଧା ଖାଦ୍ୟର ଆବଶ୍ୟକ ଅଛି, ଶୁଖିଲା ଖାଦ୍ୟର ଆବଶ୍ୟକ ଅଛି। ଯେହେତୁ ଆମ ହିନ୍ଦୁ ଧର୍ମରେ ବର୍ତ୍ତମାନ ଅଛି, ଯଦି ଅଗ୍ନିକାଣ୍ଡ ହୁଏ 21 ଦିନ ପର୍ଯ୍ୟନ୍ତ ଚୁଲି ଲାଗିବନି। ସେଇଟା ହେଉଛି ବର୍ତ୍ତମାନ ବଡ଼ ଅସୁବିଧା ହେଇଛି 70ଟା ପରିବାର। ସମସ୍ତ ଅଞ୍ଚଳବାସୀକି, ଆମର ଯେଉଁ ସମାଜସେବୀ ବନ୍ଧୁମାନେ ଅଛନ୍ତି କି ସରକାରଙ୍କୁ ଅନୁରୋଧ, କେମିତି ଏ ଅଞ୍ଚଳକୁ ଆସିକିରି ଏ ପରିବାର ମାନେ କେମିତି ଉଦ୍ଧାର ପାଇବେ, କେମିତି ଏ କଷ୍ଟ ଯେଉଁ ଯନ୍ତ୍ରଣା ଭୋଗୁଛନ୍ତି, କେମିତି ତାଙ୍କୁ ବର୍ତ୍ତମାନ ସହଯୋଗ ମିଳିବ, ଯେତେ ପ୍ରକାର ଚେଷ୍ଟା କରିବା କଥା କରନ୍ତୁ। ଆଉ ରାଜନେତାମାନଙ୍କୁ ଅନୁରୋଧ ଯେ ବର୍ତ୍ତମାନ ଇଲେକ୍ସନ ସରିଗଲା ବୋଲି ଆପଣମାନେ ପୁରା ଅବହେଳା କରନ୍ତୁନି, ଆସିକି ଟିକେ ବୁଲିକି ଯାଆନ୍ତୁ। ଏବଂ ଏମାନଙ୍କୁ ଯେଉଁ ସେଠି ଚିକେନ ମଟନ ଦେଉଥିଲେ, ଏଠି ବର୍ତ୍ତମାନ ଭାତ ଡାଲମା ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛୁ।
ଯାହା ସେ ପ୍ରତିକ୍ରିୟା ରଖିଲେ ଯେତେବେଳେ ସୁଶୀଲ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ତାଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ସହଯୋଗ କରିଛନ୍ତି। ଆଉ ମଧ୍ୟ ରହିଛନ୍ତି ଯିଏ ଆମର ଅଳଗୁମ ଅଞ୍ଚଳର ତିରୁପତି ଜେନା ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁ ଏଇଭଳି ଅବସ୍ଥାରେ ଏମାନେ ଅଛନ୍ତି, ୟାଙ୍କୁ କି ପ୍ରକାର ସହଯୋଗର ଆବଶ୍ୟକତା ରହିଛି?
ମୁଖ୍ୟ କଥା ହେଲା, ଏ ଗାଁରେ ପାଖାପାଖି ଗାଁ ନଥିବା କାରଣରୁ ଲୋକ ବି ଆସିବାରେ ବିଳମ୍ବ ହେଉଛି। ଆମେ ଯେ ନଳକୂପ ମାରିକି ପାଣି କେମିତି କରି ବହୁତ କଷ୍ଟ ଲିଭେଇଲୁ। କିନ୍ତୁ ଦମକଳ ବାହିନୀକୁ ଆମେ ଅନୁରୋଧ କରୁଛୁ, ସେମାନେ ଏଇଭଳି କାର୍ଯ୍ୟ ଯେକୌଣସି ଗାଁରେ ବି ନିଆଁ ଲାଗିଲେ ତତ୍ପର ଭାବରେ ଆସି କାର୍ଯ୍ୟ କରନ୍ତୁ। ଆଉ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ କି ଏଠି ଜଳସେଚନର ବି ସୁବିଧା ହେବା ଦରକାର, ଆଉ ଆମର ଆଲୋକ ବ୍ୟବସ୍ଥା ହେବା ଦରକାର। ଆଉ ଦମକଳ ବାହିନୀକି ବି ତୁରନ୍ତ କେମିତି ଆସିବେ ସେ ବାବଦରେ ତାଙ୍କୁ ଟିକେ ଅବଗତ କରାନ୍ତୁ। ଆଉ ତାହା
ନିଶ୍ଚିତ ଭାବରେ ଯାହା ସେ ପ୍ରତିକ୍ରିୟା ରଖିଲେ ଯେ ଏଠି ଅନେକ ସମସ୍ୟା ରହିଛି, ଦମକଳ ବାହିନୀ ବି ବିଳମ୍ବରେ ପହଞ୍ଚିଛି, କିନ୍ତୁ ଯେତେବେଳେ ମଝିରେ ରହିଛି ବଡ଼ ବଜାର ମଧ୍ୟରେ ଯେଉଁ ଗେଟ୍ ରହିଛି, ରେଲୱେ ଗେଟ୍, ହୁଏତ ସେ ଜାଗାରେ ଅଟକି ଗଲେ, ଗେଟ୍ ପଡ଼ିଗଲେ ହୁଏତ ଦମକଳର ଆସିବା, ଏଠି ପହଞ୍ଚିବା ଡେରି ବି ହୋଇଯାଇ ପାରିଥାଏ। ଆମେ ସିଧାସଳଖ ଆଲୋଚନା ବି କରିବା। କ'ଣ ଆଉ ଜଣେ ଅଛନ୍ତି ମଧ୍ୟ ବନ୍ଧୁ ଯିଏ ଆସିଛନ୍ତି ସହଯୋଗ କରିବାକୁ। ଆପଣ କେମିତି ଜାଣିଲେ ଏଠି ନିଆଁ ଲାଗିଲା ଆଉ ଏଭଳି ଅବସ୍ଥାରେ ଲୋକ ଅଛନ୍ତି? ଆପଣ ତାଙ୍କୁ ଆଜି କ'ଣ କ'ଣ ସହଯୋଗ କରୁଛନ୍ତି?
ଆମେ ଯେତେବେଳେ ସତ୍ୟବାଦୀ ଖବର ନ୍ୟୁଜରେ ଖବର ପାଇଲୁ ଯେ ଅଳଗୁମ ଗ୍ରାମ ପଞ୍ଚାୟତର ବାରବାଟିଆ ଗ୍ରାମରେ ନିଆଁ ବିରାଟ ବଡ଼ ଅଗ୍ନିକାଣ୍ଡ ଘଟିଛି, ଆମେ ଖବର ପାଇ ଆଜି ଆସି ଆମର ସୁଶୀଲ ଭାଇଙ୍କ ସାଥିରେ ଆସିକିରି ପହଞ୍ଚିଲୁ। ଏ ଗ୍ରାମରେ ପହଞ୍ଚିକି ଦେଖିଲା ବେଳକୁ ଘରର ସବୁ ଆସବାବ, ପ୍ରତ୍ୟେକ ଜିନିଷ, କୌଣସି ଜିନିଷ ବି, ପ୍ରତ୍ୟେକ ଜିନିଷ ସବୁ ନଷ୍ଟ ହେଇକି ସବୁ ଏଇଠି ପଡ଼ି ରହିଛି। ଏମିତିକି ଘରର ଯେଉଁ ଆମର ପରମ୍ପରା ରହିଛି ଢିଙ୍କି ମଧ୍ୟ, ସିଏ ମଧ୍ୟ ନଷ୍ଟ ହେଇଯାଇଛି। ତାଙ୍କର ପ୍ରତ୍ୟେକ ଆସବାବ ଜିନିଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଆଉ ଏଠି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ଆମେ ଗୋଟେ ମାଉସୀକି ପଚାରୁଥିଲୁ, ମାଉସୀ, କେମିତି ନିଆଁ ଲାଗିଲା? ସେ କହିଲେ କି ଗୋଟେ ଜୁଳି ଜୁଳିଆ ପୋକ ହିସାବରେ କ'ଣ ଗୋଟେ ଆସିକିରି ଘରେ ପଶିଯାଏ, ଆଉ ସାଙ୍ଗେ ସାଙ୍ଗେ ଆମକୁ ଆଗୁଆ ପୋଡ଼ା ବାସ୍ନା ହୁଏ, ପଛରେ ନିଆଁଟା ଲାଗେ, ଆଉ ନିଆଁ ଲେଭେଇବାରେ ବି ବହୁତ ଅସୁବିଧା ହୁଏ। ତେଣୁ ଏଠାକାର ଯାହା ପରିସ୍ଥିତି, ଯେଉଁ ଭଳିଆ ଦୟନୀୟ ଅବସ୍ଥାରେ ଅଛନ୍ତି, ଏମାନଙ୍କ ପାଇଁ ସରକାରୀ ସହାୟତା ନିହାତି ଆବଶ୍ୟକତା ଅଛି।
ନିଶ୍ଚିନ୍ତ ଭାବରେ ଯେଉଁ ସରକାରୀ ସହାୟତା କଥା କହିଲେ, ସରକାରୀ ସହାୟତାର ନିଶ୍ଚିନ୍ତ ଆବଶ୍ୟକତା ରହିଛି। ପ୍ରଶାସନିକ ଅଧିକାରୀ ଯିଏ ବି ହୁଅନ୍ତୁ, ସେ ଏଠିକି ଆସିବାର ଆବଶ୍ୟକତା ରହିଛି ଏବଂ ସ୍ଥାନୀୟ ସରପଞ୍ଚ। ସବୁଠୁ ବଡ଼ କଥା ହେଲା, 3 ଦିନ ହେଲା ଖବର ପ୍ରସାରଣ ପରେ ବିଭିନ୍ନ ଜାଗାରୁ ସମାଜସେବୀମାନେ ଏଠିକୁ ଆସୁଛନ୍ତି, କିନ୍ତୁ ସ୍ଥାନୀୟ ସରପଞ୍ଚଙ୍କର ଏଠି ଦେଖା ନାହିଁ। ଆଉ ମଧ୍ୟ ମାଉସୀ ଅଛନ୍ତି ଯିଏ ବର୍ତ୍ତମାନ ଘର ପୋଡ଼ି ବିପନ୍ନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଯେଉଁମାନେ ଆସିଥିଲେ କ'ଣ କ'ଣ ସହଯୋଗ କଲେ? ପୂର୍ବରୁ ଆପଣ କହୁଛନ୍ତି RI ବି ଆସିଥିଲେ, କ'ଣ ସବୁ ରହିଛି, କେଉଁଭଳି ଭାବରେ ଆପଣଙ୍କୁ ସହଯୋଗ କରାଯାଇଛି?
ଆଜ୍ଞା, ଆଜି ସବୁ ଆସିଥିଲେ ଯେ ଚୁଡ଼ା, ଚାଉଳ, ଚୁଡ଼ା, ମୁଢ଼ି, ବିସ୍କେଟ, ସବୁ ପ୍ରକାର ଜିନିଷ ଆମ ପାଇଁ ଆଣିଛନ୍ତି। କିନ୍ତୁ ଏଠାକାର ସରପଞ୍ଚ ଏତେ ସମୟ ହେଲାଣି ଦେଖା ନାହାନ୍ତି କି ଆସିନାହାନ୍ତି ଜମାରୁ।
ଆଉ ସମସ୍ତେ ତ ସୁବିଧା ସହଯୋଗରେ ହାତ ବଢ଼ାଉଛନ୍ତି, କିନ୍ତୁ ସରପଞ୍ଚର ତ ଦେଖା ନାହିଁ କି ନୋମିନିର ଦେଖା ନାହିଁ। ଏମାନେ ଜମାରୁ ବି ଆସୁନାହାନ୍ତି ତ।
ଯେତେବେଳେ ସ୍ଥାନୀୟ ପ୍ରତିନିଧି ଯିଏ ରହିଛନ୍ତି, ସେ ଏଠିକୁ ଆସିବାର ଆବଶ୍ୟକତା ରହିଛି, କାରଣ ଅଳଗୁମ ପଞ୍ଚାୟତର ବାରବାଟୀ ଗ୍ରାମରେ ଏଭଳି ଘଟଣା ଘଟିଛି, ଯେଉଁଠି ଅଳ୍ପ ପରିବାର ରୁହନ୍ତୁ ମଧ୍ୟ, କିନ୍ତୁ ପରିବାର ମାନେ ଯେଉଁ ଲୋକମାନେ ସେଠି ରହିଛନ୍ତି, ସେମାନେ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ଆମେ ପୂର୍ବରୁ ବି କହିଥିଲୁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଯେଉଁ ବିପଦରେ ସେମାନେ ଅଛନ୍ତି, ସେ ବିପଦର ସାମ୍ନା କରିବା ବି ତାଙ୍କ ପାଖରେ ସାହସ ନାହିଁ। କିନ୍ତୁ ଆଜି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମାଜସେବୀ ଏମାନେ ପହଞ୍ଚୁଛନ୍ତି, କିନ୍ତୁ ସ୍ଥାନୀୟ ସରପଞ୍ଚ ଏଠାରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ତା ନିଶ୍ଚିତ ରୂପେ ଏକ ଦୁଃଖଦାୟକ ଘଟଣା। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଖବର ସତ୍ୟବାଦୀ।